ସବୁଠାରୁ କଳାକାରଙ୍କର ସମ୍ମାନ ବହୁତ ଉପରେ। ମରିଗଲା ତ ସରିଗଲା, ମାନ ଅଭିମାନ କାହିଁକି? ଏ ଓଡ଼ିଶାରେ ବଡ଼ ସିଙ୍ଗର ସିଏ କାହିଁକି ଶେଷ ଦର୍ଶନ ପାଇଁ ଆସିଲେ ନାହିଁ? ଦର୍ଶକ ବନ୍ଧୁ, ସବୁବେଳେ ନିଜ ଭିତରେ ମାନ ଅଭିମାନ ବହୁତ ସାରି କଥା ଥାଏ, କିନ୍ତୁ ଲୋକଟି ଚାଲିଗଲା ପରେ, ଲୋକଟି ହଜିଗଲା ପରେ ସେ ସବୁ କଥାକୁ ଭୁଲିଯିବା ଦରକାର। ସେ ସବୁ କଥାକୁ ମନେ ପକାଇବା ଠିକ୍ ନୁହେଁ, କାରଣ ସେ ଲୋକ ଆଉ ଜୀବନରେ କେବେ ଫେରିବ ନାହିଁ। ଅପାସୋରା ରାଇଜକୁ ସେ ଲୋକ ଚାଲିଗଲା। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯଦି କିଛି ମତାନ୍ତର ଥିଲା, ଯଦି କିଛି ଅଭିମାନ ଥିଲା, ଯଦି ଆଉ କିଛି କ'ଣ ଥିଲା, ସେ କଥା ଆମେ ଜାଣିନାହୁଁ। କିନ୍ତୁ ଦର୍ଶକ ବନ୍ଧୁ, ଯେ ଏଇ ଅଭିମାନ ମାନ ଭିତରେ ଯେ କି କାହିଁକି ଆସିଲେ ନାହିଁ, ବହୁତ ସାରି କଥା ଅଛି। ଦର୍ଶକ ବନ୍ଧୁ, ଏଠି ଆମେ କହିବାର କଥା ଯେ ମଣିଷ ସବୁବେଳେ ଚାହେଁ ଯେ କି ଉଚ୍ଚ ପ୍ରଶଂସିତ ହେବ ଏବଂ ସବୁ ଜାଗାରେ ସମ୍ମାନ ପାଇବ। ଏ ହେଉଛି କଳାକାରଙ୍କର କଥା। ଗୋଟେ କଳାକାର ବେଦନା, କଳାକାର ଦୁଃଖ ସମସ୍ତେ ବୁଝିପାରନ୍ତି ନାହିଁ। ଗୋଟେ କଳାକାର କେମିତି ତା ଜୀବନଶୈଳୀ ତିଆରି କରିଥାଏ, କେମିତି ଜୀବନଚର୍ଯ୍ୟା ହେଇଥାଏ, ଏ କଥା ସମସ୍ତେ ବୁଝିପାରନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଭିଜିତ ଦାଦାଙ୍କ କଥା। ବହୁତ ସାରି ଗୀତ ଫ୍ଲପ୍ ହେଇଛି, ବହୁତ ସାରି ଗୀତ ଫିଲ୍ମରେ ହିଟ୍ କରିନାହିଁ, ମନ ଦୁଃଖ କରିଦେଇଛନ୍ତି, କାନ୍ଦିଛନ୍ତି, ଶେଷରେ ଭାବିଛନ୍ତି ମୁଁ କଟକ ଛାଡ଼ି ପଳେଇବି। କିନ୍ତୁ ତାପରେ ପରେ ଏମିତି ଗୋଟେ ଗୋଟେ ଗୀତ ଦେଲେ ଆଉ ସବୁ ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେଲା। ଗୀତରେ ତାଙ୍କ ଗୀତ ପୂଜାରେ ରିଲିଜ୍ ହେଲେ ଲୋକ ଚାହିଁଥାନ୍ତି, ଦର୍ଶକ ଏବଂ ଶ୍ରୋତା ବନ୍ଧୁ, ଯେ ଦାଦାଙ୍କ ଗୀତ ଆସିବ। ଷ୍ଟେଜ୍ ପ୍ରୋଗ୍ରାମରେ ଲୋକଙ୍କୁ ଏତେ ମଜଗୁଲ କରାନ୍ତି, ଏତେ ହସାନ୍ତି। ଆଉ ଯେଉଁ ସମୟରେ କି ଅଭିଜିତ ଜଣେ ଏକାଧାରରେ ଜଣେ good singer, good music director, good arranger ଆଉ ଜଣେ ଗୁଡ୍ ଆଙ୍କର ମଧ୍ୟ। ବହୁତ ସାରି ପ୍ରୋଗ୍ରାମରେ ସେ ହୋଷ୍ଟିଂ କରିଛନ୍ତି, ଆଙ୍କରିଂ କରିଛନ୍ତି। କିନ୍ତୁ ଆଜି ଅଭିଜିତ ଦା ଆମ ପାଖରେ ନାହାନ୍ତି। କିନ୍ତୁ ବହୁତ କଥା, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତାଙ୍କର ବହୁତ ଶତ୍ରୁ ଥିଲେ, ସ୍ୱାଭାବିକ କଥା। ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆଉ ଜଣେ ମ୍ୟୁଜିକ୍ ସମ୍ପର୍କ ଭଲ ରହେ ନାହିଁ। ତେଣୁ କଥା ହେଉଛି, ଏସବୁ କଥାକୁ ବାଛ ବିଚାର କରିବା ଠିକ୍ ନୁହେଁ। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଶେଷ ଦର୍ଶନ ପାଇଁ ସମସ୍ତେ ଆସିଥିଲେ, ସବୁ ଫିଲ୍ମ ପ୍ରଡ୍ୟୁସର ଆସିଥିଲେ, ବାବୁସାନ ମହାନ୍ତି ଆସିଥିଲେ ଏବଂ ବହୁତ ସାରି ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ, ଏମିତି ବହୁତ ସାରି ବିଷ୍ଣୁମୋହନ କବି, ଏମିତି ବହୁତ ସାରି ସିଙ୍ଗର ଆସିଥିଲେ। କିନ୍ତୁ ଏଇ କେତେଜଣ ସିଙ୍ଗର କାହିଁକି ଆସିଲେ ନାହିଁ, ସେ କଥା ଆମେ ଜାଣିନୁ। କିନ୍ତୁ ପ୍ରକୃତରେ ବାସ୍ତବିକ ଦାଦାଙ୍କର ଯେଉଁ ଗୀତ, ଦାଦାଙ୍କର ଯେଉଁ କଥା, ସେ କେତେବେଳେ ସବୁବେଳେ ହସଖୁସିଆ ମିଜାଜର ଲୋକ। ହସଖୁସିଆ ମିଜାଜର ଲୋକ ହେଉଛନ୍ତି ଓଡ଼ିଶାର ଅଭିଜିତ ମଜୁମଦାର। କଥା କଥାରେ ହସ, କଥା କଥାରେ ମିମିକ୍ରି। କିନ୍ତୁ ଆଜି ଆମେ ତାକୁ ହରେଇ ବହୁତ ପସ୍ତାଉଛୁ। ଆଉ ସେ ଯେଉଁଠି ବି ଥାନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ଏହା ତ ଆମେ କାମନା କରୁଛୁ। Bureau report, grand digital live.